ମମ୍, ଏ ଫାଣ୍ଟାଷ୍ଟିକ।
ଓ, ଦେଖ ତ ବେଟା ସମନିକା।
ମମ୍, ପଡୁଛି।
ପଡ଼ିବ ତ ଟିକେ ବେଟା।
ମାସି, ଧୀରେ କର ନା, ଭାଇକି କାଟୁଛି।
ପଡୁଛି।
କିଅଣ ରେ ବେଟା ସମନିକା, ତୋର କିଅଣଟା ଦରକାର ଥିଲା ଏମିତି ଗନ୍ଧିଆ ଖେଳ ଖେଳିବାର? ହଁ, ଦେଖିଲୁ ମୁହଁ, ଗାଲ, କାନ ଏସବୁ ଫଟିକି ଆସିବାର। ହଁ।
ମମ୍, ଇଏ କିଛି ନୁହଁ, ତମେ ବ୍ୟସ୍ତ ହୁଅନି, ଭଲ ହେଇଯିବ।
ହଁ, ଭଲ ତ ହେଇଯିବ। ସମନିକା, ଏମିତି କି ଖେଳଟା ଖେଳିଲୁ ଯେ ପୁରା ଆଞ୍ଚୁଡ଼ି ହେଇକି ଆସିବାର? ବେଟା, ମତେ ତ ଲାଗୁଛି ସମନିକା ତତେ କିଏ ଭଲସେ ପିଟିବାର।
ହଉ ମମ୍, ତମକୁ ଭାବିବାକୁ କିଏ କହୁଛି କହିଲ? ଜଲ୍ଦି ଜଲ୍ଦି ସଫା କରିଦିଅ, ମୋର ଅନେକ କାମ ଅଛି।
ଚୁପ୍ ସମନିକା, ପୁରା ବନ୍ଦ। ଆଜିଠୁ ତୋର କ୍ରିକେଟ ଫ୍ରିକେଟ ସବୁ ବନ୍ଦ।
ମମ୍, ଏ ଖେଳଟା ସରିବନି, ଏ ଖେଳ ସବୁବେଳେ ଚାଲିବ। ହେଲେ ଏ ଖେଳର ମୁଖ୍ୟ ନାୟିକା ହେଉଛି ଆମ ନିଠୁ।
କଣ ହେଲା ମୋ ପାଇଁ? ଭାଇ, ତମେ ମିଛ କଣ ପାଇଁ କହୁଛ? ନିଜ ମୁଣ୍ଡରେ ଦୋଷ ଘୋଡ଼େଇବାକୁ ଯାଇ ତମେ ମୋ ମୁଣ୍ଡରେ କଣ ପାଇଁ ଅଠା ବୋଳୁଛ? ମାସି, ଭାଇ ମିଛ କହୁଛନ୍ତି।
କଣ ହେଲା ମୋର ସବୁ ଦୋଷ? ଆବେ, ସେ କୋଦା ଭୁରୁକୁଣ୍ଡା ଯେତେବେଳେ ମୋ ସାଙ୍ଗରେ ଯୁକ୍ତି ତର୍କ କରୁଥିଲା, ତୁ ସେତେବେଳେ ତାଳି ମାରିକି ହସୁଥିଲୁ ନା?
ଓ ମାଇ ଗଡ୍, ଭାଇ, ତମେ ମିଛ କହୁଛ। You are a liar.
ମୁଁ ମିଛୁଆ? ଆବେ, ସେତେବେଳେ ସେ ଦିଟା ଲୋକ ଯେତେବେଳେ ମତେ ପଚାରୁଥିଲେ ଆମେରିକାରେ ତୁ କ'ଣ କରୁଛୁ, ସେ ଚାକରା ଆଗରେ ମତେ ବେଜିତ କରୁଥିଲେ। ତୁ ସେ କଟକ ଇଲେ ପଟିଆ ହଉଥିଲୁ ନା, ତା ସପୋର୍ଟ ନେଉଥିଲୁ ନା?
ମାସି, ଏସବୁ ମିଛ। ଭାଇ ତା ମନକୁ ଗୋଟେ ନୂଆ କାହାଣୀ କହୁଛି।
ମମ୍, ମୁଁ ତ ଖାଲି ମନକୁ ମନ ସବୁ କହୁଛି, ଆଉ ତୁ କିଛି କହୁନୁ। ଆଉ ତୁ ହଁ ମୋର କାହିଁ ନେବୁ, ସେ କଟକ ଇଲେର ସପୋର୍ଟ ନିଏ ଆଉ।
ମାସି, ଭାଇ ଡାହା ମିଛ ଗୁଡ଼ା କହୁଛି। ମତେ ଲାଗୁଛି ଭାଇକୁ ଯେତେ ଶୀଘ୍ର ରାଞ୍ଚି ନେବାକୁ ପଡ଼ିବ, ନହେଲେ ତାଙ୍କ ସହିତ ଆମେ ସମସ୍ତେ ପାଗଳ ହେଇଯିବା।
ଓ ପାଟି ଚୁପ୍ ସମନିକା, ଦି ଜଣ ଯାକ ପାଟି ଚୁପ୍। କିଅଣ ପାଇଁ କାଉ ବସାରେ ଡମଣା ପଶିଲା ଭଳିଆ ରାଉ ରାଉ ବର? ହଁ।
ବୁଝିଲ ମମ୍, ନିଟୁ ଭାବୁଛି ସେ କଟକିଆ ଇଲେକୁ ମ୍ୟାରେଜ କରିବ ଆଉ ସେ ମୋର ଭିଣେଇ ହେବ। ନୋ ନୋ ମମ୍, ଇମ୍ପସିବୁଲ, ଏଇଟା କେବେ ହେଇପାରିବନି।
ଭାଇ, ସେ ଫାଲତୁ କଥା ବନ୍ଦ କର। ମୋ ମୁଣ୍ଡ ଟିଣ ନ କରି ଭଲରେ ଭଲରେ ଏଠୁ ପଳେଇ ଯାଅ କହୁଛି।
ଦେଖ ମମ୍, ଅସଲ କଥାଟା କହିଦେଲା ପରେ ଝିଅରେ କିନ୍ତୁ ପଡୁଛି।
ମୁଁ ସମନିକା ବୁଝିପାରୁନି ତମେ ଦି ଜଣ କିଅଣ ପାଇଁ ଏମିତି ଗଡ଼ ଗଡ଼ ହବାର? ହଁ।
ମମ୍, ଫାଣ୍ଟାଷ୍ଟିକ। ଦେଖ ଦେଖ, ନିଟୁ କେତେ ଖୁସି ହଉଛି ଦେଖ। ସେଇ ଛଟରା ବାଟରା ବାହୁବଳି ହେଇଯିବ।
ମାସି, ଭାଇକି ଦେଖିଲ?
ମୁଁ ବି ସମନିକା କିଅଣ ପାଇଁ ତା ସାଙ୍ଗରେ ଲାଗୁଛି ରେ? ନିତୁ ବେଟା, ଯାଇକି ଡୋର ଖୋଲିକି ଦେଖ ତ କିଏ ଆସିଲା ସମନିକା।
ହଁ ମାସି।
ଗୋ ମମ୍, ପଡୁଛି।
ଦେଖ ଦେଖ ଦେଖ, ରହିଯା ଟିକେ।
ଓ ଫାଣ୍ଟାଷ୍ଟିକ।
ଓ ମିଷ୍ଟର, ହ୍ୟାଲୋ।
ମୂର୍ଖ, ତୋର କ'ଣ ଟିକେ କମନ ସେନ୍ସ ନାହିଁ? ଆରେ, ବ୍ୟୁଟିଫୁଲ ସୁନ୍ଦରୀ ଝିଅମାନଙ୍କୁ କ'ଣ ଏମିତି ବିହେଭିୟର କରାଯାଏ? ଆରେ, ତାଙ୍କୁ ବନ୍ଧୁକରେ ନୁହେଁ, ପ୍ୟାର ସେ ସୁଲପେଇ ସୁଲପେଇ ଲୁକ୍ ଦିଆଯାଏ। ହଁ।
କି ବେସରମ ଲୋକଟା କି! ଆଗରୁ ଯେମିତି ଝିଅ ଦେଖିନି, ସତରେ ଯେମିତି ଭିତରେ ପଶିଯିବ ଆଉ।
Wow, what a beautiful smell! ତମ ଓଠର ବାସ୍ନା, ତମ ଦେହର ବାସ୍ନା, ତମ ଚୁଟିର ବାସ୍ନା, ୱାଓ, ସବୁ ଖାଲି ବଢ଼ିଆ ବଢ଼ିଆ ବାସ୍ନା।
What nonsense!
No, baby, I mean sense. Boss! Shut up!
शहजादे ओ शहजादे, हाँ शहजादे ओ शहजादे, ତୁ ମୋ ମନର ଶହଜାଦୀ। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, हाँ।
ଶେହଜାଦୀ, ଓ ଶେହଜାଦୀ, ମତେ କରିଦେ ତୋ ମଥା ବିନ୍ଦି।
ଓ ମିଷ୍ଟର, ଏଠି ଠିଆ ହେଇ କ'ଣ କରୁଛ? ଆମ ଘର ଡୋର ଦେଖୁଛ ନା ଆଉ କ'ଣ? ଯାଅ ଏଠୁ। ଆବେ, ଏଇଟା ଦିନ କଳଟା ନା କ'ଣ? କେମିତି ଅନେଇଛି ଦେଖୁନା। ଆବେ, ତୁ ଅନ୍ଧ କି?
ଆକ୍ଚୁଆଲି ଆମ ବସ୍ ତମ ଉପରେ ଫିଦା ହେଇଯାଇଛି।
ରିଏଲି? ଏତେ ଜଲ୍ଦି? ଏଠୁ ଭଲରେ ଭଲରେ ଯିବ ନା ଦେଖିବ?
ଅଭଦ୍ର, ତତେ ମୁଁ କେତେ ଥର କହିଛି, ଦି ଜଣ ବଡ଼ କଥା ହେଲା ବେଳେ ଛୋଟ ଛୁଆମାନେ ମୁଣ୍ଡ ପୁରାନ୍ତିନି, ହଁ?
ଓହୋ, ସେ ଛୋଟ ପିଲା ଆଉ ତମେ ବଡ ପିଲା ନୁହେଁ? କଣ ପାଇଁ ଡୋରବେଲ ବଜାଉଥିଲ?
ସେ କାଇଁ କିଏ ଡୋରବେଲ ବଜେଇଲା? ଆମେ ତ କାଇଁ ବଜେଇନୁ।
ବସ୍, ଆମେ ପରା ଡୋର ବେଲ୍ ବଜେଇଲେ, ତାଙ୍କୁ କ'ଣ ପଚାରୁଛ?
ଓହୋ, ସରି ସରି ସରି, ଭୁଲ ହେଇଗଲା। ଆଚ୍ଛା, ଆମେ କ'ଣ ପାଇଁ ଆସିଥିଲେ?
ସେ ବାଜେ କଥା ବନ୍ଦ କର ଆଉ ଭଲରେ ଭଲରେ ଏଠୁ ଯାଅ, କହିଲି ନା ଯାଅ।
ଓ ମାଇ ଗଡ୍, ଏମାନେ ଏଠି ଆସିକି ପହଞ୍ଚିଗଲେଣି।
ନିତୁ ବେଟା, ବାହାରେ ସେମାନେ କାହା ସାଙ୍ଗରେ ପାର୍ଟି କରିବାର? କାହା ସାଙ୍ଗରେ ପାର୍ଟି କରୁଥିଲୁ ବେଟା? କିଏ ଥିଲା ସେ?
କେଜାଣି ମାସି, ସେ ନନସେନ୍ସ ଗୁଡାକ କୋଉଠୁ ଆସିଛନ୍ତି?
ନାଇଁ ମୁଁ, ଏସବୁ ନିଟୁର କାଣ୍ଡ। କ'ଣ ପାଇଁ ସେମାନେ ଆ ପଛରେ ପଡ଼ିଛନ୍ତି କେଜାଣି? ଏମାନଙ୍କର ମୁକାବିଲା ନ କରିପାରିକି ସେ ମୋ ପଟକୁ କାହିଁ ଟାଣି ଆଣୁଛି?
ଭାଇ, କହିଦଉଛି, ମତେ ଜମା ରଗାଅନି।
ଚୁପ୍, stop your mouth, go go.
1 2 3।
ପଡ଼ିବନି।
ପଡ଼ିବନି?
ପକା ଦେଖିଆ। ପକା।
3 3 3 3 3 3 3 3 3 3।
7 7 7 7। 5 ପଡ଼ିଲା।
କିଏ ଦଣ୍ଡୁ? ମୁଁ ମୋ ସ୍ତ୍ରୀକୁ କହିଦେଇଛି, ବାହାରେ ଝଡ଼, ବାତ୍ୟା, ପବନ, ବନ୍ୟା ଯାହା ବି ଆସୁ, ହେଲେ କବାଟ ଖୋଲିବୁନି। କାହିଁ କହିଲୁ? କାରଣ ମୁଁ ତାକୁ କହିଛି ଭିତରେ ମୁଁ ଯୋଗ ମୁଦ୍ରାରେ ବସିଛି।
କୋ ମୁଦ୍ରା? ଯୋଗ ମୁଦ୍ରା?
ହଁ। ଆରେ କ'ଣ ଯୋଗ ମୁଦ୍ରା ବୁଝିପାରୁନୁ? ତୁ ଯୋଉ ଆଣିକି ସୁନ୍ଦରୀ ତରୁଣୀଙ୍କ ସହିତ ମୋର ମସାଜ କରୁନୁ କି, ଆହା, ତାଙ୍କ ସ୍ପର୍ଶ ଲାଗିଲେ ମୋ ଦିଲ ଖାଲି ଗାର୍ଡନ ଗାର୍ଡନ ହେଇଯାଉଛି।
ଖୁସି ଲାଗିଲା ତ? ହଁ, ଫ୍ରେଶ ଲାଗିଲା ନା ନାଇଁ? ହାଲକା ଲାଗିଲା ନା ନାଇଁ ବଡିଟା?
ପୁରା ଝକାସ। ଏ ବୁଝିଲୁ ଦଣ୍ଡୁ, ଇଚ୍ଛା ତ ହଉଛି ସବୁବେଳେ ଏମିତି ସୁନ୍ଦରୀ ତରୁଣୀ ମାନଙ୍କର ସ୍ପର୍ଶ ପାଇବାକୁ। ହେଲେ କ'ଣ ହବ, ମୋ ସ୍ତ୍ରୀ ପରା ମଝିରେ ଷଣ୍ଢ ପୁରେଇ ଦଉଛି, ଖାଲି ମଝିରେ ମଝିରେ ଆସିବ, ହାଉ ହାଉ ଡିଷ୍ଟର୍ବ କରିବ।
ଏରେ ଗୋଚି, ତୋ ସ୍ତ୍ରୀର ଚିପି ଦଉନୁ ତଣ୍ଟିଟାକୁ।
ସବୁବେଳେ ଗୋଟେ ବେକାରିଆ କଥା କହୁ, ତା ମାକୁ ତୁ ଚିହ୍ନୁ କି? ଭୁଲ ଭାଲ ହେଇଯିବ। ବରଂ ଗୋଟେ କାମ କରୁଛି, ବାହାରେ କାମ ସବୁ ତୁଲେଇ ଦଉଛି।
ଆରେ ଗୋଚି, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତୋ ଦେହ ହାତ ତୋ ସ୍ତ୍ରୀ କେବେ ମସାଜ କରିନି ତତେ?
ହଁ, କରେ।
ଆରେ ଗୋଚି, ତୋର ତ ଏବେ ହାଲକା ଲାଗିଲା ଦେହଟା, ଫ୍ରି ଲାଗିଲା, ଫ୍ରେଶ ଲାଗିଲା। ତାଙ୍କେ ବର୍ତ୍ତମାନ ତ କିରଣ ବାଲା ଦେହଟା ଭାରି ଭାରି ଲାଗୁଥିବ, ଗୋଡ଼ ହାତ ବିନ୍ଧା ବିନ୍ଧି କରୁଥିବ ନା ନାଇଁ? ଗୋଟେ କାମ କରିବ କି, ମୁଁ ଯାଇକି କିରଣ ବାଲା ଦେହ ହାତ ଟିକେ ମସାଜ କରିଦେଇକି ଆସିବି କି?
ହଁ, ହେ, କଣ କହିଲୁ?
ଏ ରହରେ, ଗମ୍ମତରେ କହୁଛି, କାଣ ଏମିତି ହଉଛି ରେ?
ହେ, ସାଂଘାତିକ କଥା କହୁଛୁ, ଅଜାଗରେ ହାତ ମାରି ଦଉଛୁ।
ହଁ, ଗମ୍ମତରେ କହିଦେ ଟେନସନ।
ଦେଖ ଦଣ୍ଡୁ, ତୁ ଖାଲି ମୋର ଭଲ ସାଙ୍ଗ ବୋଲି ମୁଁ ତୋତେ ଏ ମ୍ୟାଟରରେ କିଛି କହିଲିନି। ଯଦି ଆଉ କିଏ କହିଥାନ୍ତା ନା, ତା ବେକଟାକୁ ମୋଡ଼ିକିରି ଛିଣ୍ଡେଇ ଦେଇଥାନ୍ତି।
ହୁଁ, ବେକଟାକୁ ମୋଡ଼ି ଛିଡ଼େଇ ଦେଇଥାନ୍ତୁ। ଏମିତି ଛିଡ଼ା ନେବେ ଦେଖିବୁ, ଏସେ ତତେ ଉଲଟେଇ ଦେବି ମୁଣ୍ଡ ତଳକୁ, ପେଚିଟା ଉପରକୁ କରିଦେବି, ଦେଖିବୁ। ଖେଳ ଖେଳ। ହେ ଭଗବାନ, ବାର ବାର ସରି। 6 6 6 6 6 6 6 6। ଏ ଦେଖ, 6 ପଡ଼ିଲା।
2।
ମାଲିକ, ସେଠି କ'ଣ ଦରକାର ଥିଲା ତମର ଏତେ ଭାଉ ଖାଇବାର?
ନନସେନ୍ସ, ତତେ ଦେଖାଗଲାନି? ସେଠି ଗୋଟେ ସୁନ୍ଦରୀ ଝିଅ ଥିଲା, ସେଥିପାଇଁ ମୁଁ ରହିଗଲି।
ନୋ ନୋ, ତମେ ଖାଲି ଡରିଗଲ।
ମୁଁ ସେ ଟୋକାକୁ ଦେଖିଥିଲେ ଖାଲି ଫୁଟେଇ ଦେଇଥାନ୍ତି।
ଆରେ ସେଟା ଭିତରେ ରଖ, ଖାଲି ବାହାରକୁ ବାହାର କରିଦଉଛୁ। ଫୁଠେଇବି ଫୁଠେଇବି, କଣଟା ଫୁଠେଇବୁ? ସେଠାଡ଼େ ଫୁଠେଇବୁ।
ଭିତରେ ରହି ରହି ମନ ଦୁଃଖ କରୁଛି ବସ୍।
ମୋର ବି ମନ ଦୁଃଖ ଥିଲା, ହେଲେ ସେ ସୁନ୍ଦରୀକୁ ଦେଖିଲା ପରେ ମୋ ମନ, ମୋ ମନ, ମୋ ମନ ଖାଲି ତାରି ପାଖରେ।
ଆଉ ଆମ ପଇସା, ସେ ଟୋକାଠୁ ଆମେ ରିଭେଞ୍ଜ ନବାନି?
ଆରେ ରିଭେଞ୍ଜକୁ ମାର ଗୋଲି, ମୋର ଖାଲି ସେ ଠୋକି ଦରକାର। ହଁ।
ତାମାନେ ୟୁବିକି ଛାଡ଼ି ତମେ ସେ ଲଡ଼କି ଉପରେ ଆଖି ପକେଇଲ?
Shut up, nonsense! ବେଶୀ ଗପିବୁ ତ ମାରିକି ଫୁଟେଇ ଦେବି। ମୁଁ ତାକୁ ଦେଖିଲା ପରେ ଇସ୍କ, ମହବ୍ବତ, ପ୍ୟାର ସବୁ ହେଇଗଲା। ଇଚ୍ଛା ହଉଥିଲା ଗୋଟେ ଫପି ଦେବା ପାଇଁ। ତା ମନରେ ବସିଲା ପରେ ମୁଁ ତାକୁ ଦି ଛଅଟା ଫପି ଲଗେଇଦେବି। ହଁ।
କାଇଁ ଆଉ 10ଟା ଦଉନାହାନ୍ତି? ପଇସା ତ ଦବାକୁ ପଡ଼ିବନି ନା ତାଙ୍କ ଉପରେ। ଆମର ତ ବହୁତ ପଇସା ଅଛି, ଆମେ ଯେତେ ପାଇବା ସେତେ ପଫି ମାରିବା। ମୋର ବି ଇଚ୍ଛା ହଉଛି 2ଟା ପଫି ଦବା ପାଇଁ।
ମୂର୍ଖ, ସିଏ ହଉଛି ତ ବସ୍ର ପ୍ରେମିକା। ଆଉ ଥରେ ଆଖି ପକେଇବୁ ତୋ ଆଖିଟାକୁ କାଢ଼ିଦେବି। ହଁ, ମୁଁ ତାକୁ ମନେ ମନେ ବହୁତ ଭଲ ପାଉଛି। କୁଆଡ଼େ କୁଆଡ଼େ ଗଲା ମୋ ରାଣୀ, କୁଆଡ଼େ ଗଲା? ଓହୋ।
ହେ ଭଗବାନ, ମୋ ବସ୍କୁ ରକ୍ଷା କର, ସେ ନହେଲେ ଗଲା।
ଡାଡ୍ ମୋତେ ଡରଉଥିଲେ, ମୁଁ କିନ୍ତୁ ଏବେ ଡାଡ୍ଙ୍କୁ ଡରେଇବି। ଡାଡ୍ଙ୍କ ଗେଟଅପ୍ ନେବି, ଏ ପଞ୍ଜାବୀ ପିନ୍ଧିବି ଆଉ ବାହାରକୁ ଯିବି। ପୁଣି ଚୁବିର କମାଲ, ଫାଣ୍ଟାଷ୍ଟିକ୍। ସେ ଗୁଣ୍ଡା ଦିଟା ବାହାରେ ମୋତେ ଅପେକ୍ଷା କରିଛନ୍ତି। ସେ ଭାବୁଛନ୍ତି ମୋତେ ଚକମା ଦେଖେଇବେ। ନାଇଁ ରେ ବାପ, ମୁଁ ଦଣ୍ଡ ପାଣିର ପୁଅ, ଦି ପାଣି ଅଧିକ। ମୋତେ ଧରିବା ଆଗରୁ ମୁଁ ତମକୁ କୁଞ୍ଜବନ ଦେଖେଇଦେବି। ଫାଣ୍ଟାଷ୍ଟିକ୍। ଆରେ ବାକୁଡ଼ା, କଣଟା ଖାଲି ଖାଲି ଲାଗୁଛି? ଡାଡର ନିଶଟା ଲଗେଇବାକୁ ପଡ଼ିବ, ନହେଲେ ଲୋକ ତ ଜାଣି ପକେଇବେ। ନିଶ ନିଶ। ଆରେ ବାକୁଡ଼ା, ଫାଣ୍ଟାଷ୍ଟିକ୍ ରେ। ଆରେ ବାକୁଡ଼ା, ଆଜି ପର୍ଯ୍ୟନ୍ତ ଗୋଟେ ହେଲା ଟୋକି ପଟି ପାରିଲୁନୁ, ଖାଲି ଆଣ୍ଟେଇ ପେଟେକି ତୁ ଆଣ୍ଟୁ ଗଣ୍ଟି ଚିଣ୍ଡି ଚାଲିଲୁନୁ ରେ। ଏ ଫାଣ୍ଟାଷ୍ଟିକ୍। ଇଏ ତ ଡାଡର ପେଟ ନାହିଁ। ଏ ପେଟଟା ଡାଡର ନହେଲେ ପୁଣି ଅସୁବିଧା ହବ ନା। ଏଥର ଡାଡର ପେଟଟାକୁ କରିବାକୁ ପଡ଼ିବ। କ'ଣ କରିବା, କ'ଣ କରି? ହଁ, ତକିଆଟାକୁ ପିଠିରେ ଫୁଡ଼େଇବାକୁ ପଡ଼ିବ। ଡାଡ, ଏଟା ଠିକ ହେଲା କି? ଓକେ, ଫାଣ୍ଟାଷ୍ଟିକ୍। ସାରୁ, ସାରୁ, କୁଆଡ଼େ ଗଲ ହେ ସାରୁ?
ଅಯ್ୟୋ, ଠାକୁରେ ମୋ ଡାକ ଶୁଣିଲେ ସମାନିକା। ମୁଁ ଜାଣିଥିଲି ଦିନେ ନା ଦିନେ ଆଜ୍ଞା ନିଶ୍ଚୟ ଫେରି ଆସିବେ। ହେ ପ୍ରଭୁ ସମାନିକା, ତୁମକୁ କୋଟି କୋଟି ଧନ୍ୟବାଦ, ତୁମକୁ କୋଟି କୋଟି ଧନ୍ୟବାଦ। ସମାନିକା, ତମ ଦେହ ଭଲ ହେଇଗଲା ନା?
ମମ୍, ଏଟା ମୁଁ ହେବି, ଏଟା ମୋ ବେଟା।
ଅಯ್ୟୋ ୟୁପି ବେଟା, ତୁ କଣ ପାଇଁ ଏ ବେଶ ଧରିବାର?
Fancy dress.
Fancy dress competition କୋଉଠି ହଉଛି ସମାନିକା? ଆଉ ଏଇଟା କି ପ୍ରକାର ଫ୍ୟାନ୍ସି ଡ୍ରେସ୍ ସବୁର?
ମମ୍, ଆମ କଲୋନୀର ପିଲାମାନେ ବୋଲବମ୍ ଯାଉଛନ୍ତି, ସେଇଥିପାଇଁ ମୋତେ କହିଥିଲେ ଫ୍ୟାନ୍ସି ଡ୍ରେସ୍ ପାଇଁ।
ବୋଲେ ଫ୍ୟାନ୍ସି ଡ୍ରେସ୍।
ମମ୍, ମୁଁ ଆସୁଛି, ମୋର ସେଟା ବହୁତ କାମ ଅଛି। Mom, bye. Mom, bye.
You ବି।
ଆଚ୍ଛା, ଓଲା କହ, ଆଇସ୍କ୍ରିମ୍ ଖାଇବ କୁହ।
କ'ଣ ହଁ, କ'ଣ ମୁହଁଟାକୁ ଏମିତି ହାଣ୍ଡି ଭଳିଆ କାହିଁ କରୁଛ? କ'ଣ ଖାଇବ କହୁନ, ବାଳେ ଆଣିଦବ। କୁହ ନା ଜାନୁ, କୁହ।
ବେଶୀ ରଗେଇବ ତ ଆଉ ଦିଟା ଛେଚିଦେବି।
ତମକୁ କିଏ ମାଇଲା ତାର କଣ ମୋ ଉପରେ କ'ଣ ସୁଝଉଛ?
କିଏ ଆଉ ମାରିବ, ମୋ ଭାଇ ୟୁବି।
କ'ଣ ହେଲା? ସେ ବିଲାତି କୁକୁର ତମକୁ ମାଇଲା? ଛାଡ଼ିବିନି ତାକୁ ମୁଁ, ତାକୁ ମୁଁ ସ୍ମାସ୍ କରିଦେବି, ଇଲେ କରିଦେବି ତାକୁ।
ଥାଉ ଥାଉ, ସେ ବହକଲିଆ କଥାବାର୍ତ୍ତା ଆଉ କରନି। ମୋ ଭାଇ ୟୁବି ମତେ ମାରିନି, ଦିଟା ଇଡିଏଟଙ୍କ ଲାଗି ସେ ମତେ ଗାଳି କଲେ।
କ'ଣ ହେଲା? ତମକୁ ସେ ଗାଳି କଲା? ତାକୁ ଟିକ୍ ଟିକ୍ କରିଦେବି, ପିସ୍ ପିସ୍ କରି ଏଡ଼ି ଏଡ଼ି କରିଦେବି ମୁଁ।
ଛେନା ଗୁଡ଼ କଦଳୀ।
ତାହେଲେ ଦଉନା ଟିକେ ପ୍ରସାଦ ଟିକେ ଖାଆନ୍ତେ, ଭାରି ଇଚ୍ଛା ହଉଛି।
ବାହୁ, ମୋ ମୁଣ୍ଡ ଟିଣ କରନି କହୁଛି।
ତମେ ସେ ଟିଣ ଡବା କଥା ଛାଡ଼, ଏତେ ଆଉ ଟେନସନ୍ ନିଅନି, ମୁଁ ବୁଝିପାରୁଛି। ତମ ସେ ଭାଇ ବି ଆମ ଲଭ୍ ଷ୍ଟୋରିରେ ଭିଲିଆନ୍ସ ଆସୁଛି ଆଜୁ, ସେ କେମିତି ଜାଣିନି ଆମ ନାଁ ହେଉଛି କଟକ ବାହୁବଲି ଇଲେ ବାଳିଆ। ବହୁତ ଜଲ୍ଦି ତାକୁ କ୍ୟାଚ୍ କରିବ ଆଉ ପଛ ପକେଟରେ ପୁରେଇ ଖାଲି ଘୁମିବ। ହେଲା, କେମିତି ଘୁମିବ।
ଥାଉ ବାବୁ, ଆଉ ଏତେ ଓଭର ସ୍ମାର୍ଟ ହୁଅନି, ବୁଝିଲ?
ନେତୁ, ତମ ହିରୋ କଟକ ବାହୁବଲି ଇଲେ ଅଛି ମାନେ ଟେନସନ୍ ନେବାର ନାହିଁ, ଟେନସନ୍ ଖାଲି ଦବାର ଅଛି। ଭାବୁଥିଲି ଆମେ ଗୋଟେ ଆଇସ୍କ୍ରିମ୍ ଆଣି ଦୁଇ ଜଣ ସେୟାର କରି ଖାଇଲେ କେମିତି ହୁଅନ୍ତା? ଟିକେ ତମେ ଖାଉଥିବ, ଟିକେ ମୁଁ ଖାଉଥିବି, ଟିକେ ମୁଁ ଖାଉଥିବି, ଟିକେ ତମେ ଖାଉଥିବ, ତମେ ମୁଁ, ମୁଁ ତମେ।
ଯା, ତମେ ଦୁଷ୍ଟ ହେଲଣି।
ହାଏ, ବାଳିଆରେ ଦୁଷ୍ଟାମି ଖାଲି ତମ ପାଇଁ ବା। ଟିକେ ୱେଟ୍ କର, ଖାଲି ବାଳିଆ ଗଲା ଆଉ ଆସିଲା। ହେଲା, ନିଅ।
ମୁଁ ଖାଇବିନି।
ଖାଇବିନି ମାନେ ବାଳିଆ ଖର୍ଚ୍ଚ କରୁଛି, ତମେ ଖାଇବନି? ଖାଇବାକୁ ବାଧ୍ୟ। ଆଚ୍ଛା, ଆଙ୍କର ଓ ତୋ ହଉ କି ଟେଷ୍ଟ ଦେଖି ଆଙ୍କର।
ନା।
ଆରେ ସେ ଠୋକାଟା ତ ମୋ ଗାର୍ଲଫ୍ରେଣ୍ଡକୁ ଆଇସ୍କ୍ରିମ୍ ଖିଲଉଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ଦେ ମୋ ବନ୍ଧୁକ।
ନୋ ବସ୍, ସେଟାକୁ ଯାଅ ନାହିଁ, ବିପଦ ଅଛି।
हमरे इस दिमाग में कौन हाथ लगावे?
5 5 5 5 5।
ପକ୍କା ପକ୍କା। 3 3 3 3 3।
ହେ ତେରିକି।
ହବନି, ହବନି, ଗୁଳିଆ ହେଲେ ତୁ।
ଆଉ ଥରେ ପକେଇବା।
ଆଉ ଥରେ ପକା।
ହଉ, 5 5 5 5 5 5 5 5।
3 3 3 3 3 3 3।
ଏ ତେରିକି, ଲୁଡୋ ବୋଲ ମାନୁନି। ଏ ଦଣ୍ଡୁ, ମୁଁ କ'ଣ କହୁଥିଲି କି, ଏମିତି ଖେଳ ଚାଲୁଥାଉ, ଖିଆ ବି ଚାଲୁଥାଉ, ଏମିତି ଲୀଳା କଣ୍ଟିନ୍ୟୁ ଚାଲୁଥାଉ।
ଲାଗିଥାଉ, ଆଉ ରେଷ୍ଟ ନବାର ନାହିଁ ନା କଣ ପାଇଁ?
ରେଷ୍ଟ ଏକରେ ତୁ ଭୂତ, ଦୁଇରେ ଅଣ୍ଡିରା। ଆରେ ଅଣ୍ଡିରା ପୁଅର ରେଷ୍ଟ କ'ଣ? ୟା ପରେ ବା ଡ୍ୟାନ୍ସ କରିବା।
ହଁ, ମୁଁ ତ ଭୂତ, ତୁ ତ ଗୋଡା, ଆଉ ଖାଇବୁ ବିନା ରେଷ୍ଟରେ ନାଚିବୁ। କହିଲା କଣ ନା ଡ୍ୟାନ୍ସ କରିବା, ପକଉଛି ଦେଖ।
ହଁ, ପକା। ଏ ଦଣ୍ଡୁ, ଆରେ କ'ଣ ଏଡ ଲମ୍ବା ଛାଡୁଛୁ ବେ? ଫାଟିଯିବ ତ ଡ୍ରେସ୍, ଗୋଟେ ବୋଲି ଡ୍ରେସ୍ ତୋର।
ନିଜେ ଗନ୍ଧ କରୁଛୁ, ମୁଁ ନା ଦଉଛୁ।
ତୁଇ ପାଡ଼ିଲୁ ଆଉ।
ମୁଁ ଗଲି, ଜଣା ପଡ଼ିଲାନି ରେ। ଏ ଭଗବାନ, ଭୂତ ହେଇଗଲେଣି ତ, କେତେବେଳେ କଣ ବାହାରୁଛି କିଛି ଜଣା ପଡୁନି।
ଛି, ପୁରା ପଚଡ଼ା ଲୋକ, ପୁରା ସୁନା ଖୋଳା, ପୁରା ଶୁଖୁଆ ଭଳିଆ ଗନ୍ଧ ହଉଛି।
ସୁନାକାଳା ଶୁଖୁଆ ତ ଭଲ, ଆରାମସେ ପଖାଳ ଭାତ ଆଣି ଖାଇବୁ। କେମିତି ମେକରେ ମେକରେ ହଉଛୁ? ଏରେ ଗୋଚି, ଖେଳରେ ମନ ଦେ, ଇଆଡ଼େ ସିଆଡ଼େ କଥା ପୁରାନା ହେଲା। ଦେଖ କେମିତି ମାରୁଛି କୋଚି।
ନାଇଁ, ଛି, ଚାପି ଦେ, ଚାପି ଦେ, ଚାପି ଦେ।
ଏ ବାଙ୍କ ମୁଣ୍ଡରେ ଆସିଲାଣି, ତାହିଁରେ ଭିତରୁ ଗୁଡୁଗୁଡୁ କରିକି ଆଇଲେ ରେ।
ଏ ମଲା ମଣିଷ।
ଏରେ ଗୋଚି, ୟାର ଗତିବିଧି ଯାହା ଲାଗୁଛି, ସାଉଣ୍ଡ ହବନି ଏତେ ଜୋରରେ, କିନ୍ତୁ ବହୁତ ଜୋରରେ ବାସ୍ନା ହବ।
ଆଉ ଛି, ଚାପି ଦେ।
ଏଇଟା ସେକେଣ୍ଡଟା ତ ପାକଳ ହେଇଗଲାଣି ନା, ଚାପି ଦଉଛି। ଏ ହବନି, ବାହାରି ଆସିଲା, ପୁରା ଦାଣ୍ଡକୁ ପଳେଇ ଆସିଲାଣି। ଏରେ ଗୋଚି ରେ, ଗୋଚି।
ମାରିଦବ, ମାରିଦବ, ମାରିଦବ ଏଟା ମତେ, ମାରିଦବ ମତେ।
ଓହୋ, ଏଇ କୋଉଠି ଯାଉଛୁ ରେ?
ଏ କଣ ଏଇଟା? କଣ କୁକୁର ରହିବେନି?
ଏ ଆରେ ହାଫ ପେସେନ୍ସ, ଏମିତି କରିଦେ। ଭିତରୁ ଟାଣିଲୁ କି ବାହାରକୁ ଦେଲୁ ଟି?
ନା ନା, ବାହାରକୁ ଦେଲି।
ଚିନ୍ତା କଲୁ, ଭାଗ୍ୟରେ ଥିଲେ ଏମିତିଆ ଗନ୍ଧ ମିଳିବ ଶୁଙ୍ଘିବା ପାଇଁ।
କଣ?
ଚିନ୍ତା କରୁନୁ, ପୁରା ସାରା ପୃଥିବୀରେ କୌଣସି ଲୋକ ବି ଭୂତ ଗ୍ୟାସ ଶୁଙ୍ଘି ନଥିବ।
ଏଇଭଳିଆ ଗ୍ୟାସ୍ କେତେ ମାନେ ଏହାକୁ ଆକ୍ଚୁଆଲି ରଖିବା କଥା କେମିତି କ'ଣ କଭର କରିକି ମଝିରେ ମଝିରେ ମ୍ୟୁଜିୟମ ଫ୍ୟୁଜିୟମରେ ଶୁଙ୍ଘେଇବା କଥା ଲୋକମାନଙ୍କୁ, ଭୂତ କେମିତି ପାଡ଼େ ଶୁଙ୍ଘ।
ଏ ଦଣ୍ଡ, ମତେ ଗୋଟେ ବୁଝେଇଲୁ କଥା, ତୁ ତ ଭୂତ, ଏ ମଣିଷ ଭଳିଆ ଗାଁ ଗାଁ କରି ଖାଉଛୁ କେମିତି, ପୁଣି ଢଁଟା ଦୁର୍ଗନ୍ଧ ଛାଡୁଛୁ କେମିତି?
ଏରେ ଶୁଣିଲୁ ଗୋଚି, କୋ କୋ ପୁଣି ପାଖାପାଖି ଆଇଲାଣି ଆଉ ଗୋଟେ। ଏଇଟା ମତେ ଲାଗୁଛି ବଡ ଆକାରରେ ଆଉଛି, ଗୁମଳ ଗୁମଳ କରିକି ଗୁତୁଳ ମାତଳ କରିକି ଆସି ପୁରା ପାଖ। ହେରେ ଗୋଚି, ସମ୍ଭାଳି ହଉନି। ଆରେ ଏଇଟା ବି ଭେରାଇଟି ଥିବ। ମୋ ସାଙ୍ଗଟା ଶୁଣ, ଏ ଟିକେ ଗୋଟେ ଏରେ ପହଞ୍ଚିଲ ତ ପାଖରେ।
ଛି, ଏ ଭଗବାନ, ତମେ ମଣିଷ ନା ପଶୁ? କି ଗନ୍ଧ ଲୋ ମା, ପଚା ସଢା ଯଦି ହେଇଯାଇଛି, ମଢ ଯେମିତି ପଚି ଯାଇଛି ଘର ଭିତରେ। ଶାଗୁଣା ଗୁଡ଼ା କିଏ ବି ସେ ଘରେ ପାଦ ଦବନି। ଛି ଛି ଲୋ, ଯାଅ ଯାଅ, ତମେ ଯାଅ, ସେ ଘର ଭିତରେ ଯାଅ। ହଁ, ଯାଅ, ସେ ଘର ଭିତରେ ଯାଅ ଯାଅ ଯାଅ।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।
ଆରେ ଫୁଲ ଗଡ଼ବଡ଼ ରେ।